ଆଜି ଆମେ ପାଳନ କରୁଛୁ ପଖାଳ ଦିବସ, ପୋଡପିଠା ଦିବସ। ଆଜ୍ଞା, ଏଇଟା ତ ଆମେ ଛୋଟବେଳେ ସବୁଦିନ ଖାଉଥିଲୁ, ଆମ ପାଇଁ ସବୁଦିନ ପଖାଳ ଦିବସ ଥିଲା। ଏବେ ବି ଆମେ ଯଦି ଆଜି ବି ଯୋଉ ଖରା ଗରମ ହଉଛି, ଆମେ ପଖାଳ ଖାଇକିରି ହିଁ ଘରୁ ବାହାରୁଛୁ। ଯେତେବେଳେ ଆପଣ ଛୁଆଙ୍କ ପାଇଁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୋ ମନକୁ ଗୋଟେ ଛୋଟିଆ କବିତା ଆସୁଛି। ଆପଣ କେହି କୁ ହୃଦୟକୁ ନେବେ ନାହିଁ, କିନ୍ତୁ ବାସ୍ତବରେ ଯାହା ହେଉଛି ମୁଁ ସେ ବିଷୟରେ କହିବି। କାହିଁକି ନା ଛୁଆଙ୍କର ଆଜିକାଲି ଆଜ୍ଞା ଗୁଡ ମର୍ଣ୍ଣିଂ ଏବଂ ଗୁଡ ନାଇଟ୍ ଏଇଟା ଆଉ ମା ବାପାଙ୍କୁ ୱିଶ୍ କରିକିରି ହଉନାହିଁ, ସୋସିଆଲ ମିଡିଆର ଷ୍ଟାଟସ୍ ଚେକ୍ କରିକିରି। ଏବଂ ମତେ କେତେ ଜଣ ହ୍ୱାଟ୍ସଆପରେ ପଠେଇଛନ୍ତି, ମୁଁ ତାଙ୍କୁ କେମିତି ରିପ୍ଲାଏ ଦେବି। ଏଇଟା ହେଉଛି ଛୁଆମାନଙ୍କର ବର୍ତ୍ତମାନର ଗୋଟେ ଜୀବନଚର୍ଯ୍ୟା ପାଲଟି ଯାଇଛି। ତ ତାଙ୍କ ପାଇଁ ଯେହେତୁ ଆପଣଙ୍କର ୱେବ୍ ଚ୍ୟାନେଲ ଏବଂ ଛୁଆମାନେ ସୋସିଆଲ ମିଡିଆ ବେଶୀ ଦେଖୁଛନ୍ତି, ମୁଁ ଏଇ ବାର୍ତ୍ତାଟା କେବଳ ଆମର ନେକ୍ସଟ ଜେନେରେସନ ଏବଂ ଛୋଟ ଛୁଆମାନଙ୍କ ପାଖକୁ ପାଇଁ ଦେବି, ଯୋଉମାନେ ଟିନ୍ ଏଜର୍ସ ଅଛନ୍ତି, ଯୋଉମାନେ ସମାଜକୁ ଆଗକୁ ନବାର କ୍ଷମତା ରଖିଛନ୍ତି। ଏଇ କବିତାଟା ମୁଁ ବହୁତ ବର୍ଷ ପୂର୍ବେ ଲେଖିଥିଲି। କେକ୍ ଚୋରେଇ ନେଇଛି ପୋଡ ପିଠାର ସ୍ୱାଦ, ହ୍ୱାଟ୍ସଆପ ହଜେଇ ନେଇଛି ରାତି ଅଧର ନିଦ। ପାରି ହେଉଛୁ ଆମେ ସୋସିଆଲ ମିଡିଆର ହ୍ରଦ, ଫାଷ୍ଟଫୁଡ କଣ ଫେରେଇ ଦବ ସେ ପଖାଳ କଂସାର ଆନନ୍ଦ? ଅତିଥିଙ୍କୁ ଦେଖିଲେ ଆମେ କରିଦେଉଛୁ ହାଲୋ ଭାଇ, କିନ୍ତୁ ଆମର ସଂସ୍କୃତି କଳାକୁ ବେଳେ ବେଳେ କରିଦେଉଛୁ ଟାଟା ବାଏ ବାଏ। ବ୍ୟବହାର କରୁଛୁ ଆମେ ୱାଇଫାଇ, ଷ୍ଟାଇଲ ଆମର ବହୁତ ହାଇଫାଇ। ମନେ ରଖିଛୁ ଆମେ 2G, 3G, 4G, କିନ୍ତୁ ପାସୋରି ଯାଉଛୁ ସୁଭାଷ ଚନ୍ଦ୍ର ଏବଂ ଗାନ୍ଧିଜୀ। କଥା ହେଲା, ସୋସିଆଲ ମିଡିଆରେ ଆମେ ଏତେ ବ୍ୟସ୍ତ ରହି ଯଦି ସୋସିଆଲ ରେସ୍ପନ୍ସିବିଲିଟି ଏବଂ ଆମ ସମାଜକୁ ଗଢ଼ିଥିବା ସେହି ମହାନ ବ୍ୟକ୍ତିତ୍ୱ ମାନଙ୍କୁ ଭୁଲିଯିବା, ତାହେଲେ ଆମେ କେବେ ବି ଗୋଟିଏ ସମ୍ପୂର୍ଣ୍ଣ ମଣିଷ ବୋଲି ଆମେ ନିଜକୁ କହିପାରିବା ନାହିଁ। କେବଳ ଯେ ପାଠ ପଢି ସାର୍ଟିଫିକେଟ ହାସଲ କରି ପଇସା ରୋଜଗାର କରିବା, ଏହା ଆମର ଲକ୍ଷ୍ୟ ନୁହଁ। ଛୁଆମାନେ ବଡ ମଣିଷ ହେବା ସହିତ ଭଲ ମଣିଷ ହେବା ଦରକାର। ଏବଂ ଭଲ ମଣିଷ କେତେବେଳେ ହେବେ? ଯେତେବେଳେ ସେମାନେ ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଜାଣିବେ, ସାମାଜିକ ଦାୟିତ୍ୱବୋଧ ବୁଝିପାରିବେ, ସମାଜକୁ ଗଢି ତୋଳୁଥିବା ମଣିଷମାନଙ୍କୁ ସମ୍ମାନ ଦେଇ ଜାଣିବେ। ଆଜି ଗୋଟେ ଛୋଟିଆ ଇନସିଡେଣ୍ଟ ସକାଳେ ହେଇଥିଲା। ଆଜି ଆପଣ ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଏଇ ଅବସରରେ ମୁଁ ଯାଇଥିଲି ଏୟାରପୋର୍ଟକୁ, ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଏବଂ ସେଇଠି ଡାକୋଟା ବିମାନ ସାମ୍ନାରେ ମତେ ଇଚ୍ଛା ହେଲା ମୁଁ ଗୋଟେ ଫଟୋଗ୍ରାଫ ନେବି। ମୁଁ ଯେତେବେଳେ ଗଲି, ମୁଁ ୱେଟିଂ ଲିଷ୍ଟରେ ରହିଲି, କାହିଁକି ଗୋଟେ ଛୋଟ ଛୁଆ ତା ବାପା ମାଙ୍କ ସହିତ ଆସିଥାଏ ଫଟୋ ନେବା ପାଇଁ। ଏବଂ ଫଟୋ ନେଲା ପରେ ଛୁଆଟି ପଚାରିଲା, "ବାବା, ଆମେ ଯୋଉ ଫଟୋ ନେଲେ ଏଇଟା କଣ? ଆମେ ଏଠିକୁ କାହିଁକି ଆସିଥିଲେ?" ହୁଏତ ତାଙ୍କ ବାପା ଡିଟେଲ୍ସ ଜାଣିନଥିଲେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିକିରି ଗୁଗୁଲରେ ସର୍ଚ୍ଚ କରିକିରି ଡାକୋଟା କଣ, କଣ ହେଇଥିଲା, ସେମିତି ଦି ଚାରି ପଦ ଛୁଆଙ୍କୁ ବତେଇ ଦେଲେ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ବାପା ମା ମାନେ ଯଦି ନିଜେ ଆମେ ସମସ୍ତେ ଜାଣିଛୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଆମେ ଯେ ପୁରା ରିସୋର୍ସଫୁଲ ତାର କୌଣସି ମାନେ ନାହିଁ, କିନ୍ତୁ ଆମ ପାଖରେ ଆମ ଛୁଆଙ୍କୁ କମ୍ୟୁନିକେଟ କରିବା ପାଇଁ ଯୋଉ ଅଳ୍ପ ରିସୋର୍ସେସ୍ ରହିଛି, ତାକୁ ଉପଯୋଗ କରିକି ଆମେ ଛୁଆଙ୍କୁ ସେଇ ଜିନିଷ ଯଦି ବତେଇବା, ତାହେଲେ ଛୁଆ ମଧ୍ୟ ଆମର ସଂସ୍କୃତି, ସଭ୍ୟତା, କଳା, ସାହିତ୍ୟକୁ ଆଗକୁ ନେବେ। ଆଜି ଆମେ ପାଳନ କରୁଛୁ ପଖାଳ ଦିବସ, ପୋଡପିଠା ଦିବସ। ଆଜ୍ଞା, ଏଇଟା ତ ଆମେ ଛୋଟବେଳେ ସବୁଦିନ ଖାଉଥିଲୁ, ଆମ ପାଇଁ ସବୁଦିନ ପଖାଳ ଦିବସ ଥିଲା। ଏବେ ବି ଆମେ ଯଦି ଆଜି ବି ଯୋଉ ଖରା ଗରମ ହଉଛି, ଆମେ ପଖାଳ ଖାଇକିରି ହିଁ ଘରୁ ବାହାରୁଛୁ। ତେଣୁକରି ଦିବସରେ ଆମେ କନଫାଇନ ନ ନେଇକି ରହିକିରି ଆମର ଯୋଉଟା ଖାଦ୍ୟ ପାନୀୟ ରହିଛି, ଆମର ଯୋଉ ପିନ୍ଧିବାର ଯୋଉଟା ଆମର ଇକତ କୁହନ୍ତୁ, ଆମର ହ୍ୟାଣ୍ଡଲୁମ ରହିଛି, ତାକୁ ବି ଯଦି ଆମେ ସବୁଦିନ କିଛି କିଛି ବ୍ୟବହାର କରିବା ଏବଂ ଛୁଆଙ୍କୁ ସେ ବିଷୟରେ ଅବଗତ କରେଇବା, ତାହେଲେ ଆମର ସ୍ୱାଭିମାନୀ ଓଡ଼ିଶାର ଯୋଉ ମନରେ ଯୋଉ ଭାବନାଟା ରହିଛି, ସେଇଟା ଆମର ନେକ୍ସଟ ଜେନେରେସନକୁ ବି କମ୍ୟୁନିକେଟ ହେଇପାରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.